ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ କାଲିଠୁ ନଡ଼ିଆ ପୁର କରିକି ରଖିଥିଲି ଆଉ ହବିଙ୍କୁ ପଚାରିଲାରୁ ତାଙ୍କ ତରଫରୁ ଫରମାଇଶ ଆସିଲା କି ପୁରଦିଆ ଇଡ଼ଲି ଖାଇବେ ବୋଲି। ତ ମୋତେ ବି ଏଇ ପିଠା ବହୁତ ପସନ୍ଦ, କାହିଁକିନା ଇଏ ହେଉଛି ଲେସ୍ ଅଏଲ୍ ରେସିପି, ଷ୍ଟିମ୍ ହେଇକି ହେଇଯାଏ ଆଉ ହେଲ୍ଥ ପାଇଁ ବି ବହୁତ ଭଲ, କମ୍ ଟାଇମ୍ରେ ହେଇଯାଏ। ବଟ୍ ଏହାର ପ୍ରିପାରେସନ୍ ପ୍ରୋସେସଟା ଟିକେ ଟାଇମ୍ ଟେକିଂ, ଯେମିତିକି ନଡ଼ିଆକୁ କୋରିବା, ତାର ପୁର ତିଆରି କରିବା, ବିରି ଚାଉଳ ବତୁରେଇବା, ତାକୁ ଗ୍ରାଇଣ୍ଡିଙ୍ଗ କରିବା, ଆଣ କରିବା, ତ ଏଇସବୁ ଟାଇମ୍ ଟେକିଂ ହେଇଯାଏ। ଯେତିକି ଗରମ ହେଉଛି, କିଚେନରେ ପାଦ ଦେବାକୁ ଡର ଲାଗୁଛି। ବଟ୍ ପିଠାପଣା କରି ଖୁଆଇବା ସତରେ ବହୁତ କଷ୍ଟ। ବଟ୍ ସେତେବେଳେ ସେଇ କଷ୍ଟ ଜଣାପଡ଼େନି ଯେତେବେଳେ ଅନ୍ୟ ଜଣେ ଖାଇକି କୁହେ ଯେ ବାহ, ବହୁତ ବଢ଼ିଆ ହେଇଛି ବୋଲି। ତ ଆପଣମାନେ ବି ବୋଧେ ମୋ ଭଳିଆ କିଛି ଥିବେ ଯେଉଁମାନଙ୍କୁ କରିକି ଖୁଆଇବା ପାଇଁ ବହୁତ ପସନ୍ଦ। ଆକ୍ଚୁଆଲି ମୋତେ ନନଭେଜ୍ ଆଇଟମ୍ ଅପେକ୍ଷା ଟିକେ ପିଠାପଣା କରିକି ସମସ୍ତଙ୍କୁ ଖୁଆଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୋ ହବିଙ୍କ ପାଟିରୁ ମୁଁ ପ୍ରଶଂସା ଶୁଣେ, ତା ଖୁସି ତ ବହୁତ ଅଲଗା। ଆକ୍ଚୁଆଲି ଜଣେ ଏତେ କଷ୍ଟ କରିକି କରିବ, ତାପରେ ଯଦି ଆପଣମାନେ ବାଛିଦେବେ ଯେ ନା, ଭଲ ହେଇନି, ଏଇଭଳିଆ ହେଇଛି, ତ ସେଇଟା ବହୁତ ହି କଷ୍ଟ ଲାଗେ ସତରେ। ହାର୍ଟଲି ମୁଁ ଏଇଟା ଆଜି ଆପଣମାନଙ୍କୁ କହୁଛି। ତ ଆପଣମାନେ କେଉଁ ଭଳିଆ ମୋ ଭଳି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।